ଆସନ୍ତା ଜାନୁଆରୀ ମାସ 4 ତାରିଖ ଠାରୁ ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ ସମ୍ବଲପୁର ଲୋକ ମହୋତ୍ସବ 2025 ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ଆଜି ମା ସମଲେଶ୍ଵରୀ ମନ୍ଦିରଠାରେ ପୂଜାର୍ଚ୍ଚନା ସହ ଆଜ୍ଞାମାଳ ନିଆଯାଇ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ପରିଷଦ ସମ୍ବଲପୁର ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଲୋକ ମହୋତ୍ସବ 2025 କାର୍ଯ୍ୟକ୍ରମ ନେଇ ମା ସମଲେଶ୍ୱରୀଙ୍କଠାରେ ଲୋକ ମହୋତ୍ସବର ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିବା ସହ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ମାଙ୍କ ମନ୍ଦିରଠାରୁ ଆଜ୍ଞାମାଳ ନିଆଯାଇଥିଲା। ଏଥିରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ କମିଶନର ବେଦଭୂଷଣ, ସମ୍ବଲପୁର ଲୋକ ମହୋତ୍ସବ 2025ର ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ ହୋତାଙ୍କ ସମେତ ସମ୍ବଲପୁର ଲୋକ ମହୋତ୍ସବ 2025ର ବିଭିନ୍ନ ଉପସମିତିର ଆବାହକମାନେ ଉପସ୍ଥିତ ରହିଥିଲେ। ପରେ ପରେ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ହେବାକୁ ଥିବା ଲୋକ ମହୋତ୍ସବ 2025 ମଞ୍ଚଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଲୋକ ମହୋତ୍ସବର ଆମେ ଆରମ୍ଭ ଫେଜ୍ରେ ଗୋଟେ ମାଙ୍କର ଆଜ୍ଞାମାଳ ନେଇକରି ମଞ୍ଚ ପୂଜା ଆରମ୍ଭ କରୁଛୁ। ଯେହେତୁ ଆମର ମଞ୍ଚର କାର୍ଯ୍ୟ ଆଉ ଷ୍ଟଲ୍ ୱାଲ୍ ଏସବୁର ପୁରା ଲୋକ ମହୋତ୍ସବର ଯେନ୍ ଆରେଞ୍ଜମେଣ୍ଟ ଅଛି, ଏସବୁ ଷ୍ଟାର୍ଟ ହେବା ଆଜିରୁ ନେଇକରି ପିଏଚ୍ଡି ପଡ଼ିଆରେ। ଏବେ ତ ଅଲରେଡ଼ି ବହୁତ ଜାଗାରେ ଆମର କିଛିଟା ସଭା, କିଛିଟା ଗତକାଲି ଯେନ୍ତା ପେଣ୍ଟିଂ କମ୍ପିଟିସନ୍, ଆଙ୍କରିଂର ଏଡ଼ିସନ୍ ଏସବୁ ଚାଲିଥିଲା। ବଟ୍ ବିଧିବଦ୍ଧ ଭାବେ ଯେନ୍ ପଡ଼ିଆରେ ଯେନ୍ ଆମର ଆରେଞ୍ଜମେଣ୍ଟ ଅଛି, ଏଇଟା ଆଜିରୁ ଷ୍ଟାର୍ଟ ହେବା। ତ ମାଙ୍କର ଠାନେ ପୂଜା ଅର୍ଚ୍ଚନା ହେଇକରି ତାଙ୍କର ଆଜ୍ଞାମାଳ ନେଇକରି ଆମେ ଯାଉଛୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।